79ତମ ସ୍ୱାଧୀନତା ଦିବସ ସମ୍ବୋଧନରେ ଲାଲକିଲ୍ଲାରୁ ମୋଦିଙ୍କ ପାକିସ୍ତାନକୁ କଡ଼ା ବାର୍ତ୍ତା। ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ। ଆଗକୁ ଶତ୍ରୁ ଏଭଳି କଲେ ଦିଆଯିବ ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କୁ ଜଣାଇଲେ ସାଲ୍ୟୁଟ। ଲାଲକିଲ୍ଲାରୁ ଦେଲେ ଆତ୍ମନିର୍ଭର ଭାରତର ମନ୍ତ୍ର ମୋଦି। ବର୍ଷ ଶେଷ ସୁଦ୍ଧା ଆସିବ Made in India semiconductor chip। ନିଜ ସାମର୍ଥ୍ୟରେ ଚାଲିଛି ଗଗନଯାନ ଅଭିଯାନ। Fighter jet made in India କରିବା ଉପରେ ଫୋକସ୍। ଶୀଘ୍ର ଆରମ୍ଭ ହେବ ସୁଦର୍ଶନ ଚକ୍ର ମିଶନ। ମୋଦିଙ୍କ ଘୋଷଣା, ମଧ୍ୟବିତ୍ତଙ୍କ ପାଇଁ ଦୀପାବଳିରେ ମିଳିବ ବଡ଼ ଭେଟି। ଆସିବ ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ। ସାଧାରଣ ଲୋକଙ୍କ ପାଇଁ ଟିକସ ହେବ କମ୍, ଦୈନନ୍ଦିନ ସାମଗ୍ରୀ ହେବ ଶସ୍ତା। ସମୃଦ୍ଧ ଭାରତ ଦିଗରେ ଆଗେଇବ ଭାରତ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ। 3.5 କୋଟି ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବ ଯୋଜନା। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଆରମ୍ଭ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ସଂକଳ୍ପ। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଫରଫର ଉଡୁଛି ତ୍ରିରଙ୍ଗା। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କଲେ ପିଏମ୍ ମୋଦି। ଲଗାତାର 12 ଥର ଦେଶବାସୀଙ୍କୁ ସମ୍ବୋଧନ। ସ୍ୱାଧୀନତା ଦିବସ ଇତିହାସର ସବୁଠୁ ଲମ୍ବା ଭାଷଣ ଦେଲେ ମୋଦି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ, ମହିଳା ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇବାକୁ ନିଷ୍ପତ୍ତି। ଆଉ 21ଟି ନୂଆ ଏନ୍ଏସି ଗଠନ ନେଇ କଲେ ଘୋଷଣା। ଆଜି ଦୁଇ ମହାଶକ୍ତି ମୁଖିଆଙ୍କର ଭେଟଘାଟ। ଆଲାସ୍କାରେ ସାକ୍ଷାତ ଆଲୋଚନା କରିବେ ଆମେରିକା ଓ ରୁଷ ରାଷ୍ଟ୍ରପତି। ଟ୍ରମ୍ପ ପୁଟିନ ମିଟିଂ ଉପରେ ସାରା ବିଶ୍ୱର ନଜର। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ବୈଠକ ପୂର୍ବରୁ ଇସାରା କଲେ ଟ୍ରମ୍ପ। ଏବଂ ଆଜି ଜନ୍ମାଷ୍ଟମୀ। ମଥୁରାରୁ ବୃନ୍ଦାବନ ଚାରିଆଡ଼େ ମହା ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ମହୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ଟାରୁ ରାତି 12ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।